ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ 5 ବର୍ଷ ପରେ ଉଜ୍ଜଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ହେବ ବିରାଟ ପରିବର୍ତ୍ତନ। 5 ବର୍ଷ ପରେ, ମାନେ ଠିକ୍ ଡିସେମ୍ବର 25 ପରଠାରୁ ଏହି ରାଶିର ବ୍ୟକ୍ତିଙ୍କ ପାଖକୁ ଛୁଟି ଆସିବ ପ୍ରଚୁର ଅର୍ଥର ସୁଅ। ଆପଣ ଭାବି ବି ପାରିବେ ନାହିଁ, ହଠାତ୍ କିପରି ଆପଣଙ୍କ ଭାଗ୍ୟରେ ହେଲା ଏଭଳି ଅଦ୍ଭୁତ ପରିବର୍ତ୍ତନ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଜାଣିବା କେଉଁ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ। ମିଥୁନ ରାଶି, ଆପଣଙ୍କ ଦିନ ଗୁଡ଼ିକ ବହୁତ ଶୁଭ ହେବାକୁ ଯାଉଛି। ବହୁତ ଦିନ ପରେ ଆପଣଙ୍କର ଖରାପ ସମୟ ଶେଷ ହେବାକୁ ଯାଉଛି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣ ଭାଗ୍ୟବାନ ହେବେ। ଆପଣଙ୍କୁ ବଡ଼ ସଫଳତା ମିଳିବାକୁ ଯାଉଛି। ବ୍ୟାପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ମିଳିବ। କୁମ୍ଭ ରାଶି, ଆପଣଙ୍କୁ ନିଜର ପରିଶ୍ରମରେ ସମ୍ପୂର୍ଣ୍ଣ ଲାଭ ଦେଖିବାକୁ ମିଳିବ। ଆପଣ ଧନବାନ ହେବାକୁ ଯାଉଛନ୍ତି। ଲଭ୍ ଲାଇଫ୍ ରୋମାଣ୍ଟିକ୍ ରହିବ। ବିଦେଶରେ ଚାକିରି କରୁଥିଲେ ଧନପ୍ରାପ୍ତି କରିବେ, ନୂଆ ଚାକିରି ମିଳିବ। କନ୍ୟା ରାଶି, ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ସର୍ବଦା ରହିବ। ଆପଣଙ୍କ ଜୀବନରେ ହସ ଖୁସିର ପରିବେଶ ରହିବ। ଆପଣଙ୍କୁ ସଫଳତା ହେବାଠାରୁ କେହି ରୋକିପାରିବେ ନାହିଁ। ବଜାରରେ ନିବେଶ କରିଥିବା ପଇସାର ବଡ଼ ମାତ୍ରାରେ ଲାଭ ହେବ। ବିଛା ରାଶି, ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। ଆପଣଙ୍କ ଜୀବନରେ ଅପାର ଖୁସି ପ୍ରାପ୍ତ ହେବ। ଏମାନଙ୍କର ଆର୍ଥିକ ସମସ୍ୟା ଦୂର ହେବ। କୌଣସି ଦିଗରୁ ଧନ ଲାଭ ହେବ। ବୃଷ ରାଶି, ମା ଲକ୍ଷ୍ମୀଙ୍କ ଅସୀମ କୃପା ଆପଣଙ୍କ ଉପରେ ରହିବ। ଆଗାମୀ ସମୟ ଶୁଭ ରହିବ। ଏବେ ଆପଣ ସଫଳ ଜୀବନ ଅତିବାହିତ କରିବେ। ଧନ ଦୌଲତରେ ବୃଦ୍ଧି ହେବ। ତେବେ ଡିସେମ୍ବର 25 ପରେ ଏହି ରାଶିର ବ୍ୟକ୍ତିମାନେ କୋଟିପତି ହେବା ସହିତ ଧନବାନ ମଧ୍ୟ ହେବେ।